ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି କିଚେନରେ ଅଛି। ମୋର ମର୍ଣ୍ଣିଂରୁ ସବୁବେଳେ ରୋଷେଇ ହୁଏ, ସେ ନେଇକି ଯାଆନ୍ତି, ହଜବେଣ୍ଡ ମୋର ଟିଫିନ୍ ନେଇକି ଯାଆନ୍ତି। ସେଥିପାଇଁ ମୁଁ ଅଲରେଡ଼ି ଦେଖିପାରୁଥିବେ ପଛପଟେ ଡେକ୍ଚିରେ ଭାତ ବସେଇ ସାରିଛି। ଆଉ ଆଜି ତ ଦ୍ୱିତୀୟା ଘାଣ୍ଟ ଅଛି। ମୁଁ କହିଲି, ଭାବିଥିଲି ଇଭିନିଂରେ କରିବି ବୋଲି ଘାଣ୍ଟ। ମୁଁ କହିଲି ଇଭିନିଂରେ କଲେ ବି ତାର ଖାଇବା ଇଭିନିଂରେ ଖାଇବାକୁ ଏତେ ଭଲ ଲାଗିବନି, ମର୍ଣ୍ଣିଂରୁ ସେଟା ହୁଏ। ଆଉ ଯାହା ବି ତ ଅଫିସ୍ ସିଏ ନେଇକି ଯିବେ, ସେଥିପାଇଁ ମୁଁ କହିଲି ଏବେ ମର୍ଣ୍ଣିଂରୁ କରିଦେବା, ଟିକେ ଟାଇମ୍ ଲାଗିବ, କଷ୍ଟ ହେବ, ଭିଡ଼ିଓ କରିକି ରୋଷେଇ କରିବା ଟିକେ କଷ୍ଟ ହେବ। ତଥାପି ମୁଁ ଚେଷ୍ଟା କରୁଛି କରିବା ପାଇଁ। ଆଉ ଆଜି ହେଉଛି ମୋ ନଣନ୍ଦଙ୍କର ଆଜି ବାର୍ଥଡେ। ଆଉ ତାଙ୍କୁ ଆମ ତିନି ଜଣଙ୍କ ତରଫରୁ ଆଉ ଚିନୁ, ହାପି ବାର୍ଥଡେ ଟୁ you. ଆଉ ଚାଲନ୍ତୁ, ମୁଁ କେମିତି ଘାଣ୍ଟ ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କୁ ଦେଖିବି। ଆଉ ବେଶୀ କଥା ହେଲେ ବି ଟାଇମ୍ ବି ନାହିଁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି। ଏଥିରେ ଆଳୁ, କଖାରୁ, ସାରୁ, ଭଣ୍ଡା ଆଉ ପୋଟଳ, ଝୁଡ଼ଙ୍ଗ, ଗାଜର ନେଇଛି। ଆଉ ମୋ ପାଇଁ ଯେତିକି ଥିଲା ସେତିକି। ଏଥିରେ ବି ଆପଣ ଚାହିଁଲେ ଜହ୍ନି ଫନି ଆଡ଼୍ କରିପାରିବେ। ମୋ ପାଇଁ ଯେତିକି ପରିବା ଥିଲା ମୁଁ ସେତିକି ନେଇଛି। ସେଥିପାଇଁ ଗଜା ମୁଗ ନେଇଛି। ଏଇଟା 4-5 ଘଣ୍ଟା ବତୁରେଇ କାଲି ରଖିଥିଲି। ରାତିରେ ଏଟାକୁ ଗୋଟେ କପଡ଼ାରେ ବାନ୍ଧିକି ଖାଲି ଅଳ୍ପ ଟିକେ ଟିକେ ଗଜା ହେଇଛି। ତାପରେ ବୁଟଟାକୁ ଲୁଣ ହଳଦୀ ସିଝେଇ ଦେଇଛି। ଆପଣ ନ ସିଝେଇବେ ତାହେଲେ ଯେତେବେଳେ ତରକାରୀ କରିବେ ଆଗ ଟିକେ ବୁଟଟା ପକେଇଦେବେ। ମୁଁ ସିଝେଇ ଦେଇଛି। ଏଇଟା ମସଲା କଷି ସାରିଲା ପରେ ତାପରେ ଏଇଟା ପକେଇକି କରିବି। ଚାଲନ୍ତୁ, ଆଉ ଅଲଗା ମସଲା ବି ତିଆରି କରିନି। ଏ ମସଲା ଏଇଟା ପରିବାଟା ତେଲରେ ଭାଜିବା ଭିତରେ ମୁଁ ତାର ମସଲାଟା ତିଆରି କରିଦେବି। ଚାଲନ୍ତୁ, କେମିତି କ'ଣ କରୁଛି ସେଟା ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ଦେଖନ୍ତୁ, ମୁଁ କଡ଼େଇଟା ଆଗରୁ ବସେଇ ସାରିଥିଲି। କଡ଼େଇଟା ଗରମ ଥିଲା, ମୁଁ ତେଲ ଟିକେ ପକେଇ ଦେଇଛି। ସେ ତେଲରେ ଫାଷ୍ଟ କ'ଣ କରିବା, ଏଟାକୁ ଫାଷ୍ଟ ପରିବାଟାକୁ ଭାଜି। ତେଲଟା ବି ଗରମ ହେଇସାରି ଆସିଲାଣି। ଆମେ ସବୁ ପରିବାକୁ ଏକାଠି କାଟିକି ରଖିଥିବା। ଆପଣ ଚାହିଁଲେ ବି ଅଲଗା ଅଲଗା କରିକି ଭାଜିବେ। ଅଲଗା ଅଲଗା କରି ଭାଜିବାକୁ ବହୁତ ଟାଇମ୍ ହୁଏ, ସେଥିପାଇଁ ମୁଁ ଏକାଠି କରିଦେଇଛି। ଆଉ ଆପଣ ଯେତେବେଳେ କରିବେ ଘାଣ୍ଟଟାକୁ, ସବୁବେଳେ ଚେଷ୍ଟା କରିବେ କଡ଼େଇ କିମ୍ବା ଡେକ୍ଚିରେ କରିବା ପାଇଁ। ଆଉ ପ୍ରେସରରେ ସିଝେଇକି କଲେ ତାର ଟେଷ୍ଟ ଭଲ ରହିବନି, ପୁରା ଡାଲମା ପରିକା ହେଇଯିବ। ମୁଁ ଏଇଟା ଟିକେ ମିଡ଼ିୟମରେ ଦେଇଦେଇଛି। ଏଇଟା ଟିକେ ଭାଜି ହେଇଥିବ, ତା ଭିତରେ ମସଲାଟା ତିଆରି କରିଦେବି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ମସଲା ପାଇଁ କ'ଣ କ'ଣ ନେଇଛି। ଦେଖନ୍ତୁ, ଏଥିରେ ପିଆଜ ନେଇଛି, ରସୁଣ, ଅଦା ନେଇଛି। ଏଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ସେପଟେ ତ ପରିବାଟା ବସେଇଛି, ପରିବାଟା ଟିକେ ହେଇ ଆସିଲାଣି। ଏଟା ଗ୍ରାଇଣ୍ଡିଙ୍ଗ କରିସାରିଲା, ଏଟା କାଢ଼ି ନେବି। ଦେଖନ୍ତୁ, ମୁଁ ମସଲାଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଲି, ଆପଣଙ୍କୁ ଦେଖାଯାଉ। ଯାଉଛି ପରିବାଟାକୁ ଭଲସେ କାଢ଼ି ଦିଏ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ପ୍ଲେଟ୍ ନେଇ ଆସିଛି ଅଲରେଡ଼ି। ପ୍ଲେଟ୍କୁ ପରିବାଟା କାଢ଼ିବି। ବେଶୀ ସମୟ ଭାଜିବା କିଛି ଆବଶ୍ୟକ ନାହିଁ। ଏଇଟା 3-4 ମିନିଟ୍ ଜଷ୍ଟ ଟିକେ ତେଲରେ ଟିକେ ଏପଟ ସେପଟ କରି ଭାଜିକି କାଢ଼ିଦେବେ, କାରଣ ଏଇଟା ସିଝିବାର ଅଛି। ଏଇଟା ସିଝେଇକି ବିଲକୁଲ କରିବେନି। ସିଝେଇକି କଲେ ଆଉ ଟେଷ୍ଟ ଭଲ ଆସିବନି। ଯେଉଁ ଗଜା ମୁଗଟା ରଖିଥିଲି ସେଇଟା ଟିକେ ଭାଜିଦେବି। ଟିକେ ଟିକେ କଡ଼େଇରେ ତେଲ ଲାଗିଛି, ମୁଁ ସେଇଥିରେ ଭାଜି ନେଉଛି, ଆଉ ତେଲ ବେଶୀ ଆଡ଼୍ କରୁନି। ବେଶୀ ଭାଜିବନି, ଟିକେ ନାକୁ ଜଷ୍ଟ ଟିକେ ତେଲରେ ଭାଜି ଦେଉଛି। ବୁଟଟା ସିଝେଇ ସାରିଛି, ବୁଟଟା କିଛି ଭାଜିବା ବି ଆବଶ୍ୟକ ନାହିଁ। ଦେଖନ୍ତୁ, ମୁଗଟା ବି ଅଲରେଡ଼ି ଗଜା ମୁଗଟା ଭାଜି ହେଇସାରିଲାଣି। ମୁଁ ସେଇଟାକୁ ବି ପ୍ଲେଟ୍କୁ କାଢ଼ି ନେଉଛି। ତା ପାଇଁ ଗୋଟେ ଛୋଟ ପ୍ଲେଟ୍ ନେଇଛି, ଦେଖନ୍ତୁ। ଦେଖନ୍ତୁ, ତେଲଟା କଡ଼େଇରେ ପକେଇ ସାରିଛି। ତେଲଟା ଟିକେ ଗରମ ହେବା ପାଇଁ ଦେବା। ତାପରେ ଗୋଟା ଡାଲଚିନି, ଗୋଟା ତେଜପତ୍ର ନେଇଛି। ଆପଣ ଯଦି ଗୁଜୁରାତି ଥିବ ପକେଇ, ମୋ ପାଖରେ ଗୁଜୁରାତି ନଥିଲା, ଖାଲି ଡାଲଚିନି, ତେଜପତ୍ର ନେଇଛି। ଦେଖନ୍ତୁ, ତେଲଟା ଗରମ ହେଇ ଆସିଲାଣି। ମୁଁ ଡାଲଚିନି, ତେଜପତ୍ର ଏଠି ଆଡ଼୍ କରୁଛି। ଟିକେ ଅଧିକ ତେଜପତ୍ର ନେଇଛି, ଏହାର ବାସ୍ନାଟା ବହୁତ ଭଲ ଆସିବ। ତେଜପତ୍ର, ଡାଲଚିନି ଅଲରେଡ଼ି ହେଇସାରିଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଦେବା। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ସେଥିରେ ଅଦା ରସୁଣ ପେଷ୍ଟ, ଏବେ ପିଆଜ ପେଷ୍ଟ କରିଥିଲି, ଅଦା ରସୁଣ ପିଆଜ ପେଷ୍ଟଟାକୁ ଏଥିରେ ଆଡ଼୍ କରୁଛି। ମସଲାଟାକୁ ପୁରା କଷିବ, ଯେମିତି ମାନେ ମସଲାର ବାସ୍ନାଟା ଯିବା ପର୍ଯ୍ୟନ୍ତ। ଏଥିରେ ଟମାଟୋ ଆଡ଼୍ କରିବିନି, କାରଣ ମୁଁ ଏଥିରେ ଓଉ ରଖିଛି। ଦେଖନ୍ତୁ, ମସଲାଟା ଅଲରେଡ଼ି ପକାଇ ସାରିଛି। କିଛି ସମୟ ଏଇଟା ଟିକେ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଟିକେ କଷିବା ପାଇଁ ଦେବି, କାରଣ ଏହାର ମସଲା ଯେଉଁ କଞ୍ଚା ଅଂଶ ବା ସ୍ମେଲଟା ଥାଏ, ସେଟା ଯେମିତି କଟିଯିବ। ତା ପାଇଁ ଟମାଟୋ ବି ଆବଶ୍ୟକ କରିବା, ଟମାଟୋ ପକାଏନି ଏଥିରେ। ଘାଣ୍ଟରେ ସବୁଠୁ ବେଷ୍ଟ ଟେଷ୍ଟ ଆସିବା ପାଇଁ ହେଲେ ଓଉ ଦରକାର। ମୁଁ ଓଉଟା କାଟିକି ରଖିଛି, କିନ୍ତୁ ଏଇଟା ଟିକେ ଛେଚି ତ ପାରିବିନି, ଗ୍ରାଇଣ୍ଡିଙ୍ଗ କରିଦେଲେ ମୋ ପାଇଁ ଇଜି ହେବ। ମୁଁ ତ ଏଇଟା ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପକେଇବି। ଟମାଟୋ ବିଲକୁଲ ବି ଆଡ଼୍ କରୁନି। ଦେଖନ୍ତୁ, ମସଲାର ଟିକେ ବାସ୍ନା ପଳେଇଗଲାଣି। ମୁଁ ଏଥିରେ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ମସଲା ବାଟିଲା ବେଳେ କଞ୍ଚା ଲଙ୍କା ନେଇ, ସରି ହେଲା, ଲଙ୍କା ବାଟି ନଥିଲି ଏଥିରେ, ସେଥିପାଇଁ ଏଠି ଲଙ୍କା ଗୁଣ୍ଡଟା ଏଠି ଆଡ଼୍ କରିବି। ଦେଖନ୍ତୁ, ହଳଦୀ ଗୁଣ୍ଡଟା ଆଡ଼୍ କରିଦେଇଛି। ଲଙ୍କା ଗୁଣ୍ଡ ଏଠି ଅଳ୍ପ କିଛି ଲଙ୍କା ଗୁଣ୍ଡ ନେଉଛି, ବେଶୀ ଲଙ୍କା ଗୁଣ୍ଡ ରାଗ ବି ବହୁତ ହେଇଯିବ। ତାକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଥିରେ ଅଲଗା କିଛି ମସଲା ବି ମୁଁ ଆଡ଼୍ କରୁନି। ଯଦି ଆପଣଙ୍କୁ ଟିକେ ବି ଡ୍ରାଏ ଲାଗୁଛି, ଏଥିରେ ପାଣି ଟିକେ ଟିକେ ଦେଇ ଏ ମସଲାଟାକୁ କଷି ନେବେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଲା ପରେ 3-4 ମିନିଟ୍ ମସଲାଟାକୁ ଭଲସେ ଟିକେ କଷି ନେବେ। ଦେଖନ୍ତୁ, ମୋତେ ଟିକେ ଡ୍ରାଏ ଲାଗିଲା, ମୁଁ ସେଥିପାଇଁ ଟିକେ ମସଲାରେ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମୁଁ ଏଥିରେ ଏଠି ପରିବାଟା ଆଡ଼୍ କରୁଛି। ପରିବା ସହିତ ଲୁଣଟା ବି ପକେଇ ଦେଇଛି। ମୁଁ ଲୁଣ ଚାମଚରେ ପକେଇଲେ ମୋର ଅନୁମାନ ପାଏନି, ସେଥିପାଇଁ ହାତରେ ଏଇଟା ପକଉଛି। ପକଉଛି ଏଠି କାହିଁକି ବୁଟ ଆଡ଼୍ କରୁନି, ମୁଁ ବୁଟଟା ସିଝେଇ ରଖିଛି, ସେଥିପାଇଁ ଏବେ ଆଡ଼୍ କରୁନି। ଯଦି ଆପଣମାନେ ବୁଟ ସିଝେଇ ନାହାନ୍ତି, ତାହେଲେ ଏଇଠି ପରିବା ସହିତ ବୁଟଟାକୁ ଆଡ଼୍ କରିନେବେ। ପରିବା କଷିବା ଭିତରେ ବୁଟଟା ବି କଷି ହେଇଯିବ ଆଉ ହାଲକା ସିଝିଯିବ। ଏଠୁ ଏଇଠି ମୁଁ ଘୋଡ଼େଇ ଦେଉଛି କିଛି ସମୟ, 2ରୁ 3 ମିନିଟ୍ ଘୋଡ଼େଇ ଦେଉଛି। ଦେଖନ୍ତୁ, ଟିକେ ମୁଁ କାଢ଼ିକି ଆଉ ଟିକେ ଗୋଳେଇ ନେଉଛି। ଆପଣମାନେ ବି ଟିକେ ମଝିରେ ମଝିରେ କାଢ଼ିକି ଏଇଟା ଟିକେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ ତଳେ। ଆଉ ଆପଣ ଯଦି ଚାହୁଁଛନ୍ତି ଯେ ପିଆଜ ରସୁଣ ଆପଣମାନେ ପସନ୍ଦ ନୁହେଁ, ତ ପିଆଜ ରସୁଣ ସ୍କିପ୍ କରିଦେଇକି ଆପଣମାନେ ଅଦାରେ ମଧ୍ୟ କରିପାରିବେ। ଅଦା, ଲଙ୍କା, ଜିରା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଏମିତି ସେମ୍ ପ୍ରୋସେସ୍ରେ କରିପାରିବେ। ଟିକେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଆକୁ ଏଇଠି କାଢ଼ିକି ଏଇଟା ଟିକେ ଆଉ ଟିକେ ଭଲସେ ଗୋଳେଇ ନେଉଛି। ମୁଁ ତ ଘାଣ୍ଟ ଏମିତି କରୁଛି, ଆପଣମାନେ ସମସ୍ତେ ତ ଘାଣ୍ଟ ପ୍ରାୟ ଜାଣିଥିବେ। ଘାଣ୍ଟର ପ୍ରୋସେସ୍ ସମସ୍ତଙ୍କର ଅଲଗା ଅଲଗା କି ରୋଷେଇର ପ୍ରୋସେସ୍ ବି ସମସ୍ତଙ୍କର ଅଲଗା। ମୁଁ ମୋ ପ୍ରୋସେସ୍ରେ କରୁଛି। ଆପଣମାନେ କେମିତି କ'ଣ ଘାଣ୍ଟ କରିଛନ୍ତି, ସେଇଟା ମୋତେ ତ ପକ୍କା କମେଣ୍ଟ କରି କହିବେ। ମୁଁ ଏଇଠି ଦେଖନ୍ତୁ, ଏଇଠି ସିଝା ବୁଟଟା ବି ଆଡ଼୍ କରିଦେଉଛି। ତାପରେ ଏଠି ଗଜା ମୁଗଟାକୁ ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ମୁଁ କାଟିକି ରଖିଛି କଟା ନଡ଼ିଆ। କଟା ନଡ଼ିଆଟା ମଧ୍ୟ ଏଇଠି ଆଡ଼୍ କରିଦେଉଛି। ତାକୁ ଆଉ ଟିକେ ଭଲସେ ମିକ୍ସ କରି କିଛି ସମୟ ମସଲା ସହିତ ମିଶିବା ପାଇଁ ଦେବା। ସେମିତି ଘୋଡ଼େଇ ଦେବା 2ରୁ 3 ମିନିଟ୍। ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ କାଢ଼ିକି ଏଇଟା ଟିକେ ଉପରେ ଭଲସେ ଦେଖାଯାଉଛି। ମୁଁ ଏଠି ପାଣିଟା ଆଡ଼୍ କରିଦେଉଛି। ଘାଣ୍ଟରେ ବେଶୀ ପାଣି ଦେବା ଆବଶ୍ୟକ ନାହିଁ, ପରିବାଟା ସିଝିବାର ଅଛି, ଯାହା ହେଲେ ପାଣି ଦେବାକୁ ପଡ଼ିବ। ମୁଁ ଯେତିକି ଆବଶ୍ୟକ ସେତିକି ପାଣି ଦେଉଛି। ଘାଣ୍ଟଟା ଟିକେ ସିଝି ଆସିଲା ବେଳକୁ ମୁଁ ସେଠି ନଡ଼ିଆ ଆଉ ଓଉ ଯେଉଁ ରଖିଥିଲେ ସେଠି ଆଡ଼୍ କରିବି। ମୁଁ ତ ନଡ଼ିଆଟା କୋରିକି ରଖିଛି, ଆପଣଙ୍କୁ ଦେଖେଇନି। ମୁଁ ପକେଇଲା ବେଳେ ସେଟା ଆପଣମାନଙ୍କୁ ଦେଖେଇବି। ଟିକେ ସିଝିବା ପାଇଁ ମୁଁ କିଛି ସମୟ ଦେଇଦେଉଛି। କିନ୍ତୁ ଟିକେ ମଝିରେ ମଝିରେ କାଢ଼ିକି ଟିକେ ଦେଖିଦେବା। ମୁଁ ଟିକେ ଦେଖିଦେଉଛି ପରିବା କେତେ ପର୍ଯ୍ୟନ୍ତ ସିଝିଲାଣି କି ନାହିଁ। ଆପଣମାନେ ବି ତ କରିବେ, ଟିକେ ମଝିରେ ମଝିରେ ଏଟା ଦେଖୁଥିବେ କାଢ଼ିକି। ପରିବା ବେଶୀ କିଛି ସିଝିନା, ଆଉ ଟିକେ ସିଝି ଦରକାର। ଟିକେ ମିଡ଼ିୟମର ସିଝିଗଲା ପରେ ପରିବାଟା, ତା ସେତିକିବେଳେ ଓଉଟା ଆଉ ନଡ଼ିଆ କୋରାଟା ପକେଇ ନେବେ। ମୁଁ ଏଇଟା ବସେଇକି ଯାଉଛି, ଝିଅ ଉଠିଲାଣି, ମୁଁ ତାକୁ ଟିକେ ବ୍ରସ୍ କରେଇ ତାକୁ ଟିକେ ଖୁଆଇଦେବି। ସେ ଟାଇମ୍ ବି ତାର ହେଇଗଲାଣି। ଦେଖୁଥିବେ, ମୁଁ ମଝିରେ ମଝିରେ କେମିତି ଟିକେ ଦେଖୁଛି ପରିବାଟା ସିଝିଲାଣି ନାହିଁ। ଆଉ ସେପଟେ ଦେଖୁଥିବେ ପ୍ରେସର ବସିଛି। ପ୍ରେସର ଭାତଟା ଅଲରେଡ଼ି ହେଇନି, କିନ୍ତୁ ଭାତଟା ଅଧା ଟିକେ ଫୁଟି ଆସିଲା ବେଳକୁ ମୁଁ ସେଇଟା ଟିକେ କାଢ଼ିଦିଏ। କାଢ଼ିକି ସେଠି ଡାଲି କିମ୍ବା ଆଉ ଯାହା ଥାଏ ତ ବସିବା ପାଇଁ ବସାଏ, କାହିଁକିନା ଭାତଟା ଟିକେ ଆପଣମାନେ ଚାହୁଁଛନ୍ତି ଯଦି ସେଇ ଟାଇମ୍ ଭିତରେ କିଛି ଅଲଗା କିଛି ଆଡ଼୍ କରି କାମ କରିବା ପାଇଁ, ତାହେଲେ ଭାତଟା ଟିକେ ଫୁଟି ସାରିଲା ପରେ କାଢ଼ିଦେବେ। ସେଇପଟ ଗ୍ୟାସରେ ଆଉ କିଛି ବି ତରକାରୀ ଆପଣମାନେ ଯାହା ବି ଚାହୁଁଛନ୍ତି କରିପାରିବେ, କାରଣ ସେଇ ଟାଇମ୍ରେ ଭାତଟା ବି ଟିକେ ବତୁରି ଯାଇଥିବ। ବତୁରିଲା ଭିତରେ ଏ ତରକାରୀ ପତ୍ର ଆପଣ ଯାହା କରୁଥିବେ, ସେଇଟା ହେଇସାରିବା ଭିତରେ ଭାତଟା ବସେଇ ଦେଖିବେ, ଆପଣମାନେ ବହୁତ କମ୍ ସମୟ ଭିତରେ ଭାତଟା ହେଇଯିବ, ଆପଣମାନେ ଗ୍ୟାସ୍ ବି ସେଭ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଅଧା ସିଝି ହେଇ ଆସିଲାଣି। ମୁଁ ଏଇଠି କୋରିକି ରଖିଥିବା ନଡ଼ିଆଟା ପକେଇ ଦେଉଛି। ନଡ଼ିଆଟା ଏଇଠି ଆଡ଼୍ କରୁଛି। ନଡ଼ିଆ ଟିକେ ଅଧିକ ନେଇଛି, କିନ୍ତୁ ଅଧିକ ନଡ଼ିଆ ମୋତେ ନଡ଼ିଆଟା ବହୁତ ଭଲ ଲାଗେ। ନଡ଼ିଆ ବି ଅଧିକ ଟିକେ ପକେଇଲେ ଟେଷ୍ଟ ଭଲ ଆସେ। କିନ୍ତୁ ଓଉଟା ପୁରା ମାନେ କଷି ଓଉଟା ଥିଲା, ଗ୍ରାଇଣ୍ଡିଙ୍ଗ କରୁ କରୁ ପୁରା ଖଟା ପରିକା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସେଇଆକୁ ପକେଇକି ଆଡ଼୍ କରିଦେଉଛି। ତାପରେ ଏଇଟା ଟିକେ ଭଲସେ ମିକ୍ସ କରିଦେଉଛି। ଝିଅ ଉଠିଥିଲା, ତାକୁ ବ୍ରସ୍ କରେଇ ଖୁଆଇକି ଆସିଲି। ମୁଁ କହିଲି ଯାଉଛି ଦେଖେ କ'ଣ ହେଲାଣି ସେପଟେ ରୋଷେଇ କଥା। ସବୁବେଳେ ସକାଳେ ତରତର ଥାଏ ନା, ଯାହା ହେଲେ କେମିତି ସବୁବେଳେ ମୁଣ୍ଡରେ ଥାଏ କେମିତି ଠିକ୍ ଟାଇମ୍ରେ ରୋଷେଇ କରି ତାଙ୍କୁ ଅଫିସ୍ ବିଦା କରିବି। ସେଥିପାଇଁ ସକାଳୁ ବ୍ରସ୍ ଫ୍ରସ୍ କିଛି ବି କରି ହୁଏନି। ମୁଁ ଆଜି ଘାଣ୍ଟ ଥିଲା, ମୁଁ ସେଥିପାଇଁ କହିଲି, ମୁଁ କହିଲି ନାଇଁ, ଯାହା ବି ହେଲେ ସକାଳେ ଟିକେ କଷ୍ଟ ପଡ଼ୁ ପଛେ ଆପଣମାନଙ୍କୁ କରିକି ଯେମିତି ହେଲେ ବି ଦେଖେଇବି। କିନ୍ତୁ ଏଇଟା ଟିକେ ଆଉ ଟିକେ ଭଲସେ 3ରୁ 4 ମିନିଟ୍ ଟିକେ ଘୋଡ଼େଇ ଦେବା, ନଡ଼ିଆଟା ତା ସେ ମିଶିଯିବ। ଆପଣମାନେ ଭାବୁଥିବେ ଭାତ କ'ଣ ଏତେ ହେଉଛି, ଆମର ଏଇଟା ଉଷୁନା ଭାତ, ସେଥିପାଇଁ ଟିକେ ବହୁତ ଟାଇମ୍ ନିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ କ'ଣ ସିଝିଛି। ଟିକେ ତ ସିଝି ଆସିଛି। ଆପଣମାନେ ଏଥିରେ ଓଉ, ମୋତେ ଓଉ ଥିଲା ବୋଲି ମୁଁ ଗାଁକୁ ଯାଇଥିଲି, ଓଉ ମୋତେ ମିଳିଥିଲା, ମୁଁ ନେଇ ଆସିଥିଲି। ଆପଣମାନେ ଯଦି ଚାହିଁବେ ମାର୍କେଟରୁ ଆଣିପାରିବେ। ଯଦି ଓଉ ନ ମିଳୁଛି ତାହେଲେ ଟମାଟୋ ଆଡ଼୍ କରିକି ଚେଷ୍ଟା କରିବେ ଓଉରେ କରିବା ପାଇଁ। ଘାଣ୍ଟଟା ସ୍ପେଶାଲ ଓଉରେ କଲେ ବହୁତ ଟେଷ୍ଟ ତାର ବହୁତ ଭଲ ଆସିଥାଏ। ହେଲେ ମୁଁ ଟିକେ ପରିବାଟାକୁ ବି, ଆପଣମାନେ ଯେତେବେଳେ ଘାଣ୍ଟ କରିବେ, ଟିକେ ନାକୁ ପରିବାଟାକୁ ଚାମଚରେ ଏମିତି ଭଲସେ ପ୍ରେସ୍ କରିଦେବେ। ଦେଖିନିଅନ୍ତୁ ମୁଁ କେମିତି ପ୍ରେସ୍ କରୁଛି। ଆପଣମାନେ ତ ନିଶ୍ଚିନ୍ତ ଘାଣ୍ଟ ସବୁ ଜାଣିଥିବେ, ତଥାପି ଚେଷ୍ଟା କରନ୍ତୁ ମୋ ପ୍ରୋସେସରେ କରିବା ପାଇଁ, ଭଲ ଟେଷ୍ଟ ବହୁତ ଭଲ ଆସିବ। ଯେଉଁମାନେ ଓଷା କରିଥାନ୍ତି, ଘାଣ୍ଟ ସବୁ କରିକି ପୂଜା କରନ୍ତି। ଓଷା ତ ଏତେ କାଷ୍ଟା ଓଷା ମୁଁ ତ କେବେ କରିପାରିବିନି, ତାର ବହୁତ ନିୟମ ଥାଏ ଓଷା କରିବା ପାଇଁକା। ଗୋଟେ ଦିନ ପୂର୍ବରୁ ପୁରା ଉପାସ ରହିବ, ପୁରା କାଷ୍ଟା, ମାନେ କୁହନ୍ତି ପାଣି ଫାଣି କିଛି ବି ପିଇବନି। ତାର ତ ପର୍ଟିକୁଲାର ନିୟମ ବି ମୁଁ ଜାଣିନି କେମିତି କ'ଣ କରନ୍ତି। ମୁଁ ଯେତିକି ଯାହା ଶୁଣିଛି, ମୁଁ କେବେ ତ କରେନି ଏ ଓଷା। ଯଦି କେଉଁମାନେ କରିଥିବେ, ମୋତେ ପକ୍କା କମେଣ୍ଟ କରି କହିବେ କେମିତି କ'ଣ ତାର ଓଷା, ତା ପ୍ରୋସେସ୍। ମୁଁ ତ କେବେ ବି ଏତେ କାଷ୍ଟା ଓଷା କରିପାରିବିନି, କାରଣ ଛୋଟ ପିଲା ହେଉଛନ୍ତି। ତାପରେ ମୁଁ ବି ଏତେ କରିବା ପାଇଁ ଉପାସ ଭୋକ ଏତେ ରହି ବି ପାରିବିନି। ଏଟାକୁ ଏମିତି ଟିକେ ଆଉ କିଛି ସମୟ ଟିକେ ଘୋଡ଼େଇ ଦେବା। ସେପଟେ ଅଲରେଡ଼ି ଭାତ ହେଇସାରିଲାଣି, ହେଉଛି ଭାତଟା ଟିକେ ଗାଳିଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ହେଇସାରିଲାଣି ବହୁତ ସମୟ ହେଲା। ମୁଁ ସେପଟେ ମୋର ବ୍ୟସ୍ତ ଥିଲି, ସେଟା ଦେଖିନି, ଅଲରେଡ଼ି ହେଇସାରିଲାଣି। ଏଇଠି କେବଳ ଗରମ ମସଲା ଟିକେ ପକେଇକି ଘୋଡ଼େଇକି ବନ୍ଦ କରି ଗ୍ୟାସ୍ ଅଫ୍ କରି ରଖିଦେବା। ଦେଖାଯାଉ ଲୁଣ ଠିକ୍ ଅଛି କି ନାହିଁ କହିବେ। ସେ ଲୁଣଟା କନଫ୍ୟୁଜ୍ ଅଛି, କେତେ କ'ଣ ଲୁଣ ଠିକ୍ ଅଛି କି ନାହିଁ ସେଟା ସେ ଟେଷ୍ଟ କରି ସାରିଲା ପରେ କହିବେ। ଏଠି ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଗ୍ୟାସ୍ ଅଫ୍ କରି ଟିକେ ଗରମ ମସଲା ପକେଇ ଦେଉଛି। ଘାଣ୍ଟ ବର୍ତ୍ତମାନ ରେଡ଼ି। ସେ ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି ଆଉ ସେଇଠି ସେତେବେଳେ କଥା ହେବି। ରୋଷେଇ ସାରିକି ଏବେ ଆସିଲି। ରୋଷେଇ ଘର ଭିତରେ ବହୁତ ମାନେ ଗରମ ବହୁତ ହେଲା, ଝାଳ ବି ବହୁତ ବାହାରୁଛି। ଟିକେ ଫ୍ୟାନ୍ ଲଗେଇ ବସିଯାଇଛି ଝାଳଟା ମରିବା ପାଇଁ। ଝିଅ ଦେଖୁଥିବେ କେମିତି ଖାଇ ପିଇକି ଶୋଇକି ମୋବାଇଲ ଦେଖୁଛି। ଧନ, ହାଇ କହିଦେଲୁ। କ'ଣ କରୁଛ? ଦେଖନ୍ତୁ, ସେ ଏବେ ଭାତଟା ଖାଇକି ଅଛନ୍ତି। ସେ କଲେଜରେ ଖାଇଲା ବେଳକୁ ତାଙ୍କ ଟାଇମ୍ ଲେଟ୍ ହୁଏ ବୋଲି ସକାଳୁ ଟିକେ ଗରମ ଗରମ ଭାତ ଖାଇ ଦେଇ ଯାଆନ୍ତି। ଆଉ ଘାଣ୍ଟଟା ବି ଖାଉଛନ୍ତି। କେମିତି କ'ଣ ହେଇଛି ତାଙ୍କୁ ପଚାରେ, କେମିତି ଘାଣ୍ଟର ଟେଷ୍ଟଟା କ'ଣ। କୁହ, ଘାଣ୍ଟଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଲୁଣ ଠିକ୍ ଅଛି ନା ନାଇଁ?
ହଁ, ସବୁ ଠିକ୍ ଅଛି।
କହିଲେ ତ ଭଲ ହେଇଛି, ତାପରେ ମୁଁ ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ହଁ, ଭଲ ହେଇଛି।
ଆପଣମାନେ ନିଶ୍ଚିନ୍ତ କରିବେ, ଏଇଟା ଭଲ ଲାଗେ। ମୁଁ ବି କରେ ପ୍ରତିବର୍ଷ ସେମ୍ ପ୍ରୋସେସ୍ରେ। ଆପଣମାନେ କରନ୍ତୁ, କେମିତି ଲାଗୁଛି ସେଇଟା ମୋତେ କହିବେ। ଫ୍ରେଣ୍ଡ, ସେ ତ ତାଙ୍କର ଖାଉଛନ୍ତି, ଆଉ ତ କିଛି ମାନେ ଅଲଗା ଘର କାମ ଯାହା ଅଛି। ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିବାକୁ ପଡ଼ିବ, ଆଗକୁ ବଢ଼େଇ ପାରିବିନି କି ଡେଲି ଲାଇଫ୍ ବ୍ଲଗ୍ ଦେଖେଇ ପାରିବିନି। ଡେଲି ଲାଇଫ୍ ବ୍ଲଗ୍ ଦେଖେଇ ହେଉନି, କିନ୍ତୁ ଆପଣମାନଙ୍କୁ ଚେଷ୍ଟା କରିବି ଡେଲି ଲାଇଫ୍ର ବ୍ଲଗ୍ଟା ଆପଣମାନଙ୍କୁ ଦେବା ପାଇଁ। ଆଉ ଝିଅ ତ ମୋର ଶୋଇଛି, ସେ ମୋ ଚୁଟିରେ ଲାଗୁଛି, ପଛପଟେ ଟଣା ଭିଡ଼ା ବି ଏମିତି କରୁଛି। ଆଉ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆପଣମାନେ ଚେଷ୍ଟା କରନ୍ତୁ ଏମିତି ଘାଣ୍ଟ କରିବା ପାଇଁ। ଆପଣମାନେ କେମିତି କ'ଣ ଘାଣ୍ଟ କରିଛନ୍ତି, ସେଇଟା ମୋତେ ପକ୍କା କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର। Thank you for watching my.